ନମସ୍କାର। ଆଜିର ଗଳ୍ପ ଦୂରାଗତ ରାଜା, ଲେଖକ ମନୋଜ ଦାସ। ଦୁଇ ରାଜ୍ୟ ମଝିରେ ଥାଏ ଏକ ମନୋରମ ସବୁଜ ଅରଣ୍ୟ। ତା ମଝି ଦେଇ ବହିଯାଉଥାଏ କୁଳୁକୁଳୁ ନାଦିନୀ ନଈଟିଏ। ସେ ଅରଣ୍ୟର ବିଶେଷତ୍ୱ ହେଲା ତହିଁରେ ଜନ୍ତୁ ଜାନୁଆର ଅଳ୍ପ ଥାଆନ୍ତି, କିନ୍ତୁ ସେଇଟା ଥିଲା ନାନା ପ୍ରକାର ପକ୍ଷୀମାନଙ୍କର ରାଜ୍ୟ। ସେମାନଙ୍କ ଆଳାପ ଓ ଗୀତିରେ ସାରାକ୍ଷଣ ଅରଣ୍ୟଟି ଜୀବନ୍ତ ମନେ ହେଉଥାଏ। ସେ ପକ୍ଷୀମାନଙ୍କର ଜଣେ ରାଜା ଥାଏ। ସେ ଗୋଟିଏ ବୃଦ୍ଧ କାଉ। ଆକାଶକୁ ଅନାଇ ସେ କେତେବେଳେ ଝଡ଼ ଆସିବ ସେକଥା ପକ୍ଷୀମାନଙ୍କୁ ଜଣାଇ ଦେଉଥାଏ। ତଳକୁ ଅନାଇ ପଶୁମାନଙ୍କର ଗତିବିଧିରୁ ସେ ଠଉରାଇ ପାରୁଥାଏ କେତେବେଳେ ଶିକାରୀମାନେ ପଶି ଆସୁଛନ୍ତି। ତେବେ କାଉଟିର ବୟସ ବହୁତ ହୋଇଯାଇଥାଏ। ସେ ଥରେ ଅସୁସ୍ଥ ହେଲା ଏବଂ ବୁଝିପାରିଲା ଯେ ତା'ର ଆଉ ଅଧିକ ଦିନ ବଞ୍ଚିବାର ସମ୍ଭାବନା ନାହିଁ। ସେ ମୁଖ୍ୟ ପକ୍ଷୀମାନଙ୍କୁ ପାଖକୁ ଡକାଇ କହିଲା, ମୋ ଅନ୍ତେ ସେ ପାହାଡ଼ ତଳ ଅଶ୍ୱତ୍ଥ ଗଛ କୋଟରରେ ଯେଉଁ ପେଚାଟି ରହେ ତାକୁ ହିଁ ରାଜା ବୋଲି ଗ୍ରହଣ କରିବ। ସେ ମୋଠୁ ବିଜ୍ଞ ଏବଂ ବିବେକୀ। କାହାରି ଚେହେରା ବା ବଡ଼ ବଡ଼ କଥାରେ ଭୁଲିଯିବ ନାହିଁ। ଏ ପରାମର୍ଶ ଦେବା ପରେ ପରେ କାଉ ମୃତ୍ୟୁବରଣ କଲା। ପକ୍ଷୀମାନେ ଶୋକ କଲେ ଏବଂ ତା'ର ସତ୍କାର କଲେ। ତା'ପରେ ସେମାନଙ୍କ ପ୍ରତିନିଧିମାନେ ପାହାଡ଼ ତଳ ଅଶ୍ୱତ୍ଥ ଗଛ ପାଖକୁ ଯାଇ ପେଚାକୁ ଭେଟିଲେ ଓ ତା'ର ପରଲୋକଗତ ବନ୍ଧୁ କାଉର ପରାମର୍ଶ କଥା ଜଣାଇଲେ। ଦୟାକରି ସମ୍ମତି ଦିଅନ୍ତୁ, ତା'ହେଲେ ଆମେ ଅଭିଷେକ ନିମନ୍ତେ ବ୍ୟବସ୍ଥା କରିବୁ, ପକ୍ଷୀ ପ୍ରତିନିଧିମାନେ ନିବେଦନ କଲେ। ପେଚା କିଛି କହିଲା ନାହିଁ। କିଛି ସମୟ ଅପେକ୍ଷା କରିବା ପରେ ପକ୍ଷୀ ପ୍ରତିନିଧିମାନଙ୍କ ମୁଖପାତ୍ର ଗୋଟିଏ ମୟୂର ଗ୍ରୀବା ଉଚ୍ଚ କରି ପେଚାକୁ ତା'ର ପ୍ରତିକ୍ରିୟା ଜଣାଇବା ନିମନ୍ତେ ନିବେଦନ କଲା। ଦେଖ ବାବୁମାନେ, ମୋର ରଜା ବୋଲାଇବା ନିମନ୍ତେ କୌଣସି ଆଗ୍ରହ ନାହିଁ। ଅଭିଷେକର କିବା ପ୍ରୟୋଜନ? ମୋ ଜ୍ଞାନ ବୁଦ୍ଧି ଅନୁସାରେ ତମମାନଙ୍କୁ ପରାମର୍ଶ ଦେଉଥିବି। କିଛି ସମସ୍ୟା ଉପୁଜିଲେ ତା'ର ସମାଧାନ କରିବାର ଚେଷ୍ଟା କରିବି। ସେତିକି କ'ଣ ଯଥେଷ୍ଟ ନୁହେଁ? ପେଚା ଧୀରସ୍ଥିର ଭାବରେ ପ୍ରଶ୍ନ କଲା। ପକ୍ଷୀ ପ୍ରତିନିଧିମାନେ କ'ଣ କହିବେ ଠିକ୍ କରିପାରିଲେ ନାହିଁ। ଆଚ୍ଛା, ଆମେ ଭାବିଚିନ୍ତି କହିବୁଁ, ଏତକ ଜଣାଇ ସେମାନେ ବିଦାୟ ନେଲେ। ଦୂରକୁ ଯାଇ ସେମାନେ ଏକ ବୈଠକ କଲେ। ମୟୂର କହିଲା, ମୋତେ କାହିଁକି ସେ ଭାରି ମାନ୍ଦା ମାନ୍ଦା ଲାଗିଲେ। ସତକଥା, ରାଜା ଏମିତି ହେଲେ ଚଳିବ? ମନ୍ତବ୍ୟ ଦେଲା ଶୁଆ। ସେ ରାଜା ନ ବୋଲାଇ ପରାମର୍ଶଦାତା ହୋଇ ରହିବାକୁ ଚାହାନ୍ତି। ପ୍ରସ୍ତାବଟି କ'ଣ ଖରାପ? ପ୍ରଶ୍ନ କଲା ବକ। ସମସ୍ତେ ସମସ୍ୱରରେ କହିଲେ, ନାହିଁ ନାହିଁ, ଆମର ଏଇଟା ଗୋଟାଏ ଅରଣ୍ୟ ରାଜ୍ୟଟି। ରାଜା ନ ଥିଲେ ଏହା ରାଜ୍ୟର ମାନ୍ୟତା ପାଇବ କେମିତି? ନୂଆ ରାଜା ଟିକିଏ ଚଳଚଞ୍ଚଳ ହେଲେ ଭଲ ହୁଅନ୍ତା, ମନ୍ତବ୍ୟ ଦେଲା କପୋତ। ଠିକ୍, ମୋଠୁ ଚଳଚଞ୍ଚଳ କିଏ? ତମେମାନେ ଯଦି ମୋତେ ରାଜା କରିବାର ପ୍ରସ୍ତାବ ଦେବ, ମୁଁ ସହାନୁଭୂତି ସହକାରେ ତାହା ବିଚାରକୁ ନେବି, କହିଲା ଘରଚଟିଆ। ତୁ ହବୁ ରାଜା? ତା'ହେଲେ ମୁଁ କାହିଁକି ନ ହେବି? ପ୍ରଶ୍ନ କଲା ତିତିରି। ଅଟ୍ଟହାସ୍ୟ କଲା ପାରା। ତିତିରି, ତୁ ହବୁ ରାଜା? ଚୁପ୍, ତୋତେ ସାଧୁଭାଷା ଆସେ ନାହିଁ? ମୋତେ ଟିଟିଭ ବୋଲି ସମ୍ବୋଧନ କରିପାରୁନାହୁଁ? ତିତିରି ଧମକ ଦେଲା। ଥଟ୍ଟାରେ ସିନା ଘରଚଟିଆଠୁ ପ୍ରସଙ୍ଗଟି ଆରମ୍ଭ ହୋଇଥିଲା, ଦେଖାଗଲା ହଠାତ୍ ଏହା ଅଧିକାଂଶ ପକ୍ଷୀଙ୍କ ମନରେ ଉଚ୍ଚାଭିଳାଷ ଉସୁକେଇ ଦେଇଛି। ସମସ୍ତେ ବର୍ତ୍ତମାନ ରାଜା ହେବାକୁ ଉତ୍ସୁକ, ଏପରିକି ଚେମେଣି ମଧ୍ୟ। ଚାହୁଁ ଚାହୁଁ କିଚିରିମିଚିରି ହଟ୍ଟଗୋଳ ଲାଗିଗଲା ଏବଂ ତାହା ପ୍ରବଳରୁ ପ୍ରବଳତର ହେଲା। ପରସ୍ପର ମାଡ଼ଗୋଳ ହେବାର ଉପକ୍ରମ ମଧ୍ୟ ହେଲା। ଆକାଶରେ ଉଡ଼ିଯାଉଥିଲା ଗୋଟାଏ ବିରାଟ ଛଞ୍ଚାଣ। ଅରଣ୍ୟରେ ପକ୍ଷୀମାନଙ୍କ ଭିତରେ ଏଭଳି ନାହିଁ ନ ଥିବା ଗଣ୍ଡଗୋଳର ଆଭାସ ପାଇ ସେ ତଳକୁ ଖସିଆସିଲା। ସେମନ୍ତ ବୃହଦାକାର ପ୍ରାଣୀ ସେ ଅରଣ୍ୟର ପକ୍ଷୀମାନେ ପୂର୍ବରୁ ଦେଖି ନଥିଲେ। ସେମାନେ ଶାନ୍ତ ହୋଇଗଲେ। ଛଞ୍ଚାଣ ପାହାଡ଼ଟି ଉପରେ ଅବତରଣ କରି ପ୍ରଶ୍ନ କଲା, କଥା କ'ଣ? କେତେଜଣ ପକ୍ଷୀ ଆଗଭର ହୋଇ ଗଣ୍ଡଗୋଳର ପଟ୍ଟଭୂମି ବିବୃତ କଲେ। ଛଞ୍ଚାଣ ଅଟ୍ଟହାସ୍ୟ କଲା ଓ କହିଲା, ତମେମାନେ ଏଡ଼େ ବୋକା! ଯାହାର କୌଣସି ବିଶେଷ ଗୁଣ ଥିବ ସେ ସିନା ରାଜା ହେବ। ତମମାନଙ୍କ ଭିତରେ ଯିଏ ସବୁଠାରୁ ଉଚ୍ଚକୁ ଉଡ଼ିପାରିବ ସିଏ ହେବ ରାଜା। ତମମାନଙ୍କର ଏତିକି ସାଧାରଣ ଜ୍ଞାନ ନାହିଁ? ପକ୍ଷୀମାନେ ବୁଝିଲେ, ଛଞ୍ଚାଣ ଦୟାରୁ ସେମାନଙ୍କ ମଗଜରେ ସାଧାରଣ ଜ୍ଞାନର ବିକାଶ ହେବାକୁ ଆରମ୍ଭ କରିଛି। ସେମାନେ ସମସ୍ୱରରେ କହିଲେ, ବୁଝିଗଲୁ, ବୁଝିଗଲୁ। ଭଲ କଥା, ବର୍ତ୍ତମାନ ସମସ୍ତେ ମୋତେ ଅନୁସରଣ କରି ଉଡ଼ିବାକୁ ଆରମ୍ଭ କର। କିଏ ସବୁଠାରୁ ଉପରକୁ ଯାଇପାରୁଛି ମୁଁ ଦେଖି ରାୟ ଦେବି। ଛଞ୍ଚାଣ କହିଲା। ସାଧୁ ସାଧୁ। ପକ୍ଷୀମାନେ ଏହା କହି ଉଡ଼ିବାକୁ ଆରମ୍ଭ କଲେ। ଛଞ୍ଚାଣ ଉଡ଼ିଗଲା ବହୁ ଉପରକୁ। ତାକୁ ସମସ୍ତେ ଅନୁସରଣ କଲେ। କିନ୍ତୁ ଜଣ ଜଣ କରି ପଛକୁ ପଡ଼ିଗଲେ। ଛଞ୍ଚାଣ ପ୍ରାୟ ଅଦୃଶ୍ୟ ହୋଇଗଲା। ସବୁ ପକ୍ଷୀ କ୍ରମେ ଅରଣ୍ୟ ଭିତରକୁ ଫେରିଆସିଲେ। ଘଣ୍ଟାକ ପରେ ଛଞ୍ଚାଣ ଲେଉଟି ଆସି ପାହାଡ଼ ଉପରେ ବସି ପଚାରିଲା, ସବୁଠୁ ଉଚ୍ଚକୁ ଗଲା କିଏ? ଆଜ୍ଞା ଆପଣ, ପକ୍ଷୀମାନେ ଉତ୍ସାହଭରେ ସ୍ୱୀକାର କଲେ। ତା ହେଲେ? ପ୍ରଶ୍ନ କଲା ଛଞ୍ଚାଣ ବେଶ୍ ଗମ୍ଭୀର କଣ୍ଠରେ। ଆପଣ ହିଁ ଆମର ରାଜା ହେବାର ଯୋଗ୍ୟ, ସମସ୍ତେ ଜଣାଇଲେ। କଥା ହେଲା, ମୁଁ ଆଉ ଗୋଟିଏ ବିରାଟ ଅରଣ୍ୟରୁ ନିମନ୍ତ୍ରଣ ପାଇ ସେଠାକାର ସିଂହାସନରେ ବସିବା ପାଇଁ ଯାଉଁ ଯାଉଁ ଏଠି ଅଟକିଗଲି। ବୁଝୁଛି ତମେମାନେ ଅପେକ୍ଷାକୃତ ବୋକା। ରାଜାଟିଏ ତମମାନଙ୍କ ପାଇଁ ଅଧିକ ଆବଶ୍ୟକ। ହେଲା, ମୁଁ ଏଠି ରହିଲି, ଛଞ୍ଚାଣ ଜଣାଇଲା। ପକ୍ଷୀମାନେ ସାଧୁ ସାଧୁ କହି ହର୍ଷଧ୍ୱନି ଦେଲେ। ଚିଲର ପୌରୋହିତ୍ୟରେ ଅଭିଷେକ ହୋଇଗଲା ନଈଜଳ ଓ ପତ୍ରପୁଷ୍ପ ଦ୍ୱାରା। ଛଞ୍ଚାଣ କହିଲା, ବଡ଼ ଅରଣ୍ୟରେ ମୁଁ ହୋଇଥାନ୍ତି ସମ୍ରାଟ। ଏଠାରେ ହେବି ରାଜା। ଠିକ୍ ଅଛି, ସମ୍ରାଟ ହୋଇଥିଲେ ମୋ ସହିତ ସର୍ବଦା 8 ଜଣ ପକ୍ଷୀ ପରିଚାରକ ରୂପେ ରହନ୍ତେ। ତେବେ ରାଜା ଭାବରେ 2 ଜଣ ହେଲେ ଚଳିବ। ସବୁଦିନ ମୁଁ ଆକାଶମାର୍ଗରେ ଅରଣ୍ୟ ପ୍ରଦକ୍ଷିଣ କରିବି, ହାଲଚାଲ ବୁଝିବି। ଆଜି ପାଇଁ ମୋ ସହ ଆସିବେ। ଛଞ୍ଚାଣ ପକ୍ଷୀ ସମାବେଶ ଆଡ଼େ ଆଖି ପକାଇ 2 ଜଣ ତରୁଣ କପୋତଙ୍କୁ ମନୋନୀତ କଲା। କପୋତ ଦୁଇଟି ଗର୍ବଭରେ ଛଞ୍ଚାଣ ସହ ଉଡ଼ି ଚାଲିଲେ। ଅରଣ୍ୟର ଶେଷ ପ୍ରାନ୍ତରେ ଥାଏ ଗୋଟାଏ ବଡ଼ ପର୍ବତ। ଛଞ୍ଚାଣ ଯାଇ ତା ଶୀର୍ଷରେ ବସିଲା। କପୋତ ଦୁଇଟି ଅତ୍ୟନ୍ତ ହାଲିଆ ହୋଇଯାଇଥାନ୍ତି। ସେମାନେ ଯେମିତି ତା ପାଖରେ ବସିପଡ଼ିଛନ୍ତି, ଛଞ୍ଚାଣ ସେମିତି ସେ ଦୁହିଁଙ୍କୁ ଚିରିପକାଇ ଖାଇଦେଲା। ସବୁଦିନ ଏମିତି ଚାଲିଲା। ପକ୍ଷୀମାନଙ୍କ ଭିତରେ ସନ୍ଦେହର ସଞ୍ଚାର ହେଲା। ଦିନେ ଯୋଡ଼ିଏ କାଉ ଦୂରରୁ ତାକୁ ଅନୁସରଣ କଲେ ଓ ସବୁଦିନ ନୂଆ ନୂଆ ପରିଚାରକ ମନୋନୀତ କରି ଛଞ୍ଚାଣ ସେମାନଙ୍କୁ ନେଇ କ'ଣ କରୁଛି ତାହା ଆତ୍ମଗୋପନ କରି ଲକ୍ଷ୍ୟ କଲେ। ଫେରିଆସି ସେ ଦୁହେଁ ପକ୍ଷୀମାନଙ୍କୁ ସବୁ ଜଣାଇଲେ। ସଭିଏଁ ଯାଇ କୁଳବୃଦ୍ଧ ପେଚାକୁ ସେମାନଙ୍କ ସମସ୍ୟା ଅବଗତ କରାଇଲେ। ପେଚା ସେମାନଙ୍କୁ ଯଥାବିଧି ପରାମର୍ଶ ଦେଲା। ସେଦିନ ସନ୍ଧ୍ୟାରେ ଅରଣ୍ୟ ପ୍ରଦକ୍ଷିଣ ଶେଷ କରି ଛଞ୍ଚାଣ ଆସି ତଳେ ବସିବା ମାତ୍ରେ ସହସ୍ର ପକ୍ଷୀ ଏକକାଳୀନ ତାକୁ ଘେରିଯାଇ କହିଲେ, ଆମେ ତମଠୁ ରାଜପଦ ପ୍ରତ୍ୟାହାର କରିନେଉଛୁଁ। ତମେ ଯାଇ ବଡ଼ ଅରଣ୍ୟରେ ସମ୍ରାଟ ବନିପାର। ତମର ଏଡ଼େ ସାହସ! କହି ଛଞ୍ଚାଣ ତା ଆଗରେ ଥିବା ଦୁଇଟି ପକ୍ଷୀଙ୍କୁ ଆକ୍ରମଣ କରିବା ମାତ୍ରେ ଶହେ ସରିକି କାଉ ଏକତ୍ର ତା ଉପରେ ଥଣ୍ଟାଘାତ କରିବାକୁ ଲାଗିଲେ। ଛଞ୍ଚାଣ ଛାଟିପିଟି ହୋଇ କୌଣସିମତେ ପଳାଇଲା। ପକ୍ଷୀମାନେ ତେଣିକି ପେଚାକୁ ହିଁ ରାଜାରୂପେ ବରଣ କଲେ। ଧନ୍ୟବାଦ।